ବିନା ଘୁଗୁନି, ବିନା ଚଟଣୀ, ବିନା ସସରେ ଖାଇପାରମା ଆଜିର ଇ ରେସିପି ଚୁଡା ଉପମା। ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ୍ ଡିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଲୁ ମସାଲା ବାଲା ଗ୍ରେଭି ଉପମା, ଯେନ୍ଟାକି ଖାଇବାର୍ ଲାଗି ବହୁତ ହି ଟେଷ୍ଟି ହେଇକି ରେଡ଼ି ହେଇଛେ, ତାର୍ ସାଙ୍ଗେ ବନାବାରଟା ବହୁତ ଇଜି ଏ। ଗୋଟେ ବହୁତ ହି ପରଫେକ୍ଟ ରେସିପିଟେ, ମାନେ ଛୁଆମାନଙ୍କ ଟିଫିନ୍ ବକ୍ସ ଲାଗି, ବଡ଼ମାନଙ୍କ ଲଞ୍ଚ ବକ୍ସ ଲାଗି। ଆଉ ସବୁଥିରୁ ବଡ଼ କଥା ହେଲା, ଯଦି ଆମେ ବାହାରକେ ଯାଉଛୁଁ, ତାକେ ବନେଇକରି ସାଙ୍ଗେ ନେଇପାରମା। 12ରୁ 15 ଘଣ୍ଟା ଲାଗି ଖରାପ ନାଇଁ ହେଉଥିବାର ଇ ରେସିପିଟା ଦେଖବାର୍ ଲାଗି ଯେତ୍କି ସୁନ୍ଦର ଦିଶୁଛେ, ଖାଇବାର୍ ଲାଗି ବହୁତ ହି ଟେଷ୍ଟି ରେଡ଼ି ହେଇଛେ। ତ ଚାଲୁନ୍ ଦେଖିଦେମା ଆଜିର ଇ ରେସିପିଟା। ଆଉ ଇ ରେସିପିଟା ବନାବାର୍ ଲାଗି ଦେଖୁନ୍, ମୁଇଁ ନେଇଛେଁ 1 କପ୍ ଚୁଡ଼ା। ଆଉ ଦେଖୁନ୍, ଇଟା ହଉଛେ ଗୋଟେ ଫାଇନ୍ କ୍ୱାଲିଟିର ଚୁଡ଼ା, ଯେନ୍ଟାକି ବେଶୀ ମୋଟା ନାଇନ କି ବେଶୀ ପତଲା ନାଇନ। ଇ ପ୍ରକାରେ ବାଛିକି ଚୁଡ଼ାକେ ନେବେ ଉପମା ବନାବାର୍ ଲାଗି, ଯେନ୍ଥିରେ କି ଚୁଡ଼ା ଉପମାଟା ବହୁତ ହି ବଢ଼ିଆ ଭାବେ ରେଡ଼ି ହେସି। ପହିଲା ଆମେ ଚୁଡ଼ାକେ 3-4 ଥର ଭଲ ଭାବେ ଧୋଇଦେମା ଆଉ ତାକେ ଚିପି କରି ରଖିଦେମା ସାଇଡ଼୍ରେ। ଆଉ ତାରପରେ ଆମେ ଯିମା ଚୁଡ଼ା ଉପମା ବନାବା ପ୍ରୋସେସ୍କେ। ଆଉ ହେଥିରେ ଦେଖୁନ୍, ଗ୍ୟାସ୍ ଅନ୍ କରିକରି ଗୋଟେ କଢ଼େଇଟେ ଗରମ କରିଦେଇଛେଁ। କଢ଼େଇ ଟିକେ ଗରମ ହେଇଗଲା ପରେ ଆମେ ଦେଇଦେମା 2 ଚାମଚ ରିଫାଇନ୍ ତେଲ। ଆଉ ତେଲ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ଦେମା ଅଧା କପ୍ ବାଦାମ ମଞ୍ଜି। ଆଉ ଏ ମଞ୍ଜିକେ ଟିକେ ଆମେ ଭାଜିଦେମା ତେଲରେ। ଗ୍ୟାସ୍ ଫ୍ଲେମ୍କେ ଲୋ ରଖିକରି ବାଦାମ ସବୁକେ ଆମେ ଭାଜିଦେମା ତେଲରେ। ଆଉ ଗରମ ତେଲରେ ପଡ଼ିଲା ପରେ ବାଦାମଟା ବହୁତ ଜଲ୍ଦି, ମାନେ 1 ମିନିଟ୍ ଭିତରେ ଭାଜି ହେଇଆସି। ଆଉ ଦେଖୁନ୍, ବହୁତ ବଢ଼ିଆ ଭାବେ ବାଦାମ ସବୁ ଭାଜି ହେଲା ପରେ ଏখানে ତାକେ ବାହାର କରିଦେମା ଗୋଟେ ବାଉଲରେ। ତାରପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଆଉ ନେକ୍ସଟ ପ୍ରୋସେସ୍ରେ ତେଲଟା ଗରମ ହେଇକି ଅଛି। ଆଉ ଏଇ ଗରମ ତେଲରେ ଏଠି ଆମେ ଦେଇଦେମା ପିଆଜ। ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକେ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଛେ। ଆଉ ତାର ସାଙ୍ଗେ ଦେମା ଆମେ ଏଥିରେ ଆଲୁ। ଆଉ ଆଲୁ ନେଇଛେ ମୁଇଁ ମିଡ଼ିୟମ୍ ସାଇଜ୍ର 2ଟା, ଏଟାକେ ବି ପିଆଜ ସାଙ୍ଗେ ସମାନ ସାଇଜ୍ରେ କାଟିକି ନେଇଛେ। ତାରପରେ ପିଆଜକେ ଆଉ ଆଲୁକେ ଆମେ ଭଲ କରି ଟିକେ ଭାଜିଦେମା। ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ ଲୋ ରଖିକରି ଏଛେଙ୍କା ଆଲୁ ଆଉ ପିଆଜକେ ଆମେ ଭାଜିଦେମା ଢାପି ଢାପି ଆଉ ମଝିରେ ଖୋଲି ଖୋଲି ଏଟାକେ ଟିକେ ଭାଜିଲା ଭିତରେ ଦେଖୁନ୍, 1ରୁ 2 ମିନିଟ୍ ଭିତରେ ଆଲୁ ପିଆଜଟା ବଢ଼ିଆ ଭାବେ ଭାଜି ହେଇସାରିଛେ। ମାନେ ଉପରୁ ଟିକେ ଟିକେ ହାଲକା ଲାଲ ହେଇକରି ଭିତରୁ ପୁରାପୁରି ସଫ୍ଟ ହେଇକରି ବଢ଼ିଆ ଭାବେ ଆଲୁ ଆଉ ପିଆଜଟା ଭାଜି ହେଇସାରିଛେ। ଏଛେଙ୍କା ବାହାର କରିଦେମା ଏଟାକେ ଗୋଟେ ବାଉଲରେ। ଆଉ ତାରପରେ ଆମେ ଯିମା ଉପମା ବନାବା ପ୍ରୋସେସ୍କେ। ଯାହା ସବୁ ପ୍ରିପାରେସନ୍ ଦରକାର ସରିଯାଇଛେ। ଏଛେଙ୍କା ଆମେ ଯିମା ଉପମା ବନା ପ୍ରୋସେସ୍କେ। ଆଉ ଦେଖୁନ୍, ହେଥିର୍ ଲାଗି ଗ୍ୟାସ୍ ଅନ୍ କରିକିରି ମୁଇଁ କଢ଼େଇ ଗରମ କରିଦେଇଛେଁ। ଆଉ ଏଇ ଗରମ କଢ଼େଇ ଦେଇଦେମା ଆମେ 2 ଚାମଚ ରିଫାଇନ୍ ତେଲ। ଆଉ ତେଲ ଟିକେ ଗରମ ହେଇ ଆସିଲା ବେଲକେ ଆମେ ଦେମା ଏଥିରେ ଅଧା ଚାମଚ ସୋରଷୋ। ଆଉ ସୋରଷୋ ଟିକେ ଫୁଟିଗଲା ବେଲେ ଆମେ ଏଥିରେ ଦେମା 2 ଚାମଚ ବିରି ଆଉ 1 ଚାମଚ ବୁଟ ଦାଏଲ। ଆଉ ବୁଟ ଦାଏଲ ଆଉ ବିରିକେ ଆମେ ଭାଜିଦେମା ତେଲରେ ଟିକେ, ଯେନ୍ଥିରେ କି ତେଲରେ ବଢ଼ିଆ ଭାବେ ବିରି ଆଉ ବୁଟର ବାସ୍ନାଟା ପଳେଇ ଆସ୍ବା। ଆଉ ଯେନ୍ଟା ହଉଛେ ଉପମାର ଆକ୍ଚୁଆଲି ଫ୍ଲେଭର, ମାନେ ବିରିର ବାସ୍ନାଟା ଉପମାରେ ବହୁତ ହି ବଢ଼ିଆ, ମାନେ ସୁଜି ଉପମାରେ ହଉ କି ଚୁଡ଼ା ଉପମାରେ ହଉ, ବହୁତ ବଢ଼ିଆ ଭାବେ ଆସିଗଲେ ତା ଟେଷ୍ଟଟା ପୁରାପୁରି ସାଉଥ୍ ଇଣ୍ଡିଆନ୍ ଟାଇପ୍ର ହେଇକରି ବଢ଼ିଆ ଲାଗ୍ସି ଉପମା। ଆଉ ଏଛେନା ଦେଖୁନ୍, ବିରି ଆଉ ବୁଟ ଟିକେ ଭାଜି ହେଇ ଆସିଲା ବେଲକେ ଆମେ ଦେଇଦେମା ଏଥିରେ କଞ୍ଚା ମିର୍ଚା 4ରୁ 5ଟା। ତାରପରେ ସବୁକେ ଭଲ୍ କରି ମିଶେଇ ଦେଇକରି ଟିକେ ଭାଜିଦେମା। ଆଉ ଦେଖୁନ୍, ବିରି ବୁଟ ଭଲ ଭାବେ ଭାଜି ହେଇକରି ଟିକେ ଲାଲ ଲାଲ ହେଇ ଆସିଲାନ। ଏଛେଙ୍କା ଆମେ ଦେଇଦେମା ପିଆଜ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ ଇ ପ୍ରକାର ଛୋଟ ଛୋଟ କରି କାଟିକରି ମୁଇଁ ନେଇଛେଁ। ତାରପରେ ଆମେ ଏଥିରେ ଦେମା ମିର୍ସିଙ୍ଗା ପତର। ଆଉ ତାରପରେ ସବୁକେ ଭଲ ଭାବେ ମିଶେଇ ଦେଇକରି ଟିକେ ଭାଜିଦେମା, ପିଆଜ ଟିକେ ଲାଲ ହେବାର୍ ତକ୍। ଗ୍ୟାସ୍ର ଫ୍ଲେମ୍କେ ଲୋ ରଖିକରି ପିଆଜ ସବୁକେ ଭାଜିଦେଲା ପରେ ଦେଖୁନ୍, 1 ମିନିଟ୍ ଭିତରେ ପିଆଜଟା ଆମର ଲାଲ ଲାଲ ହେଇ ଆସିଲାନ। ଏଛେଙ୍କା ଆମେ ଏଥିରେ ଦେମା ଅଦା ଲେସୁନର ପେଷ୍ଟ 2 ଚାମଚ। ଚୁଡ଼ା ଉପମାରେ ଅଦା ଲେସୁନର ପେଷ୍ଟ ନିଶ୍ଚିତ ଭାବେ ଆପଣମାନଙ୍କୁ ଟିକେ ନୂଆ ଲାଗୁଥିବା, କିନ୍ତୁ ଏଇଟା ହେଉଛି ଆଲୁ ମସାଲା ବାଲା ଗ୍ରେଭି ଉପମା। ତ ହେଥିର୍ଲାଗି ଆମକୁ ଏଥିରେ ଅଦା ଲେସୁନର ପେଷ୍ଟ ନିହାତି ଭାବେ ଦେବାକେ ପଡ଼ବା, ଯେହେତୁ ଆମେ ଏଟାକେ ଟିକେ ଗ୍ରେଭି ବାଲା ବନାମା। ତ ହେଥିର୍ଲାଗି ଅଦା ଲେସୁନର ପେଷ୍ଟ ଦେଇ ସାରିଲା ପରେ ଆମେ ସବୁକେ ଭଲ ଭାବେ କଷିଦେମା ଟିକେ, ଯେନ୍ତାକି ତାର କଞ୍ଚା ବାସ୍ନା ଟିକେ ପଲେଇଯିବା। ତାର୍ ସାଙ୍ଗେ ଦେମା ଏଥିରେ ପାତଲଘଣ୍ଟା।
ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ ପାତଲଘଣ୍ଟାକେ ଇ ପ୍ରକାରେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛେଁ। ତାର ସାଙ୍ଗେ ଦେମା ହଳଦୀ 1 ଚାମଚ, ରେଡ୍ ଚିଲି ପାଉଡ଼ର ଦେମା 1 ଚାମଚ ଆଉ 1ରୁ 1.5 ଚାମଚ ଦେମା ଧନିଆ ପାଉଡ଼ର। ତାରପରେ ସବୁକେ ଭଲରେ ମିଶେଇ ଦେଇକରି ଆମେ ଟିକେ କଷିଦେମା, ଯେନ୍ତାକି ଆମେ ତରକାରୀର ମସଲାକେ କଷି ନେସୁଁ ସେ ପ୍ରକାରେ। ଆଉ ଇତାର ଆଗରୁ ମୁଇଁ ଦୁଇ ପ୍ରକାର ସୁଜି ଉପମା ସେୟାର କରିସାରିଛି ମୋର୍ ଚ୍ୟାନେଲ୍ରେ। ବେସନର ଚଟନି ବାଲା ସୁଜି ଉପମା, ଯେନ୍ଟାକି ଆପଣମାନେ ବହୁତ ହି ପସନ୍ଦ କରିଛନ୍। ଆଉ ତାର ଲିଙ୍କଟା ଦେଇଦେଇଛେ ମୁଇଁ ଆଇ ବଟନ୍ରେ, ଯେନ୍ମାନେ ନାଇଁ ଦେଖି ଦେଖି ପକାବେ କ୍ଲିକ୍ କରିକିରି। ଆଉ ଦେଖୁନ୍, ମସଲାକେ ଟିକେ ଭଲ ଭାବେ କଷିଦେଲା ପରେ ଏଟାକେ ଢାପିଦେମା ଆମେ 1 ମିନିଟ୍ ଲାଗି। ଆଉ ଦେଖୁନ୍, 1 ମିନିଟ୍ ପରେ ମସଲାଟା ବଢ଼ିଆ ଭାବେ ସିଝି ଯାଇକରି ତେଲ ସବୁ ଉପରକେ ପଲେଇ ଆସିଲାନ। ଏଛେନ୍ ସବୁକେ ଆଉ ଥରେ ଭଲ ଭାବେ ମିଶେଇ ଦେଇକରି ଟିକେ କଷିଦେଲା ପରେ ଆମେ ଏଥିରେ ଦେମା ପାଏନ୍ ଗ୍ରେଭିର ଲାଗି। ଆଉ ଦେଖୁନ୍, ମସଲାଟା ଇ ପ୍ରକାରେ କଷି ହେଇସାରିଲା ପରେ, ମାନେ ବହୁତ ଭଲ ଭାବେ କଷି ହେଇସାରିଲା ପରେ ଆମେ ଏଥିରେ ଏଡ଼୍ କର୍ମା ପାଏନ୍। ଆଉ ପାଏନ୍ଟା ଆମେ ଏଡ଼୍ କର୍ମା ଚୁଡ଼ାର ପରିମାଣକେ ଦେଖିକରି, ଚୁଡ଼ା କେତେ ନେଉଛନ୍ ସେଇ ହିସାବରେ ଦେଖିକରି ଆମେ ଏଥିରେ ପାଏନ୍ଟା ଦେମା। ଆଉ ତାରପରେ ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ଆମେ ଏସବୁକେ ମିକ୍ସ କରିଦେମା। ଆଉ ତାରପରେ ଟିକେ ଫୁଟବାର୍ ଛାଡ଼ିଦେମା। ଆଉ ଦେଖୁନ୍, ଇ ପ୍ରକାରେ ଗ୍ରେଭିଟା ଟିକେ ଫୁଟି ଫୁଟି ଆସିଲା ବେଲକେ ଆମେ ଏଥିରେ ଦେମା ଆଗରୁ ଯେନ୍ ଭାଜିକି ରଖିଥିଲା ଆଲୁ ଆଉ ପିଆଜ, ତାର ସାଙ୍ଗେ ଯେନ୍ ରେଡ଼ି ରଖିଥିଲା ଚୁଡ଼ାଟା ଏଛେନ୍କା ଆମେ ଏଥିରେ ଦେମା। ତାରପରେ ସବୁକେ ଭଲ ଭାବେ ଏନ୍ତା ମିକ୍ସ କରିଦେମା, ଯେନ୍ତାକି ଚୁଡ଼ା ସାଙ୍ଗେ ଆଲୁ, ପିଆଜ ଆଉ ଗ୍ରେଭିଟା ବଢ଼ିଆ କରି ଲାଗିଯିବା। ଆଉ ଏଛେନ୍କା ଦରକାର ପଡ଼ବା ବେଲେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ ବି କରିପାରିବେ, ଯେହେତୁ ଆମେ ଆଗରୁ ସବୁ ଭାଜି କରି ସିଝେଇକି ରେଡ଼ି କରିସାରିଛୁ, ସେଥିର୍ଲାଗି ଏଛେନ୍ ଗ୍ୟାସ୍ର ଫ୍ଲେମ୍କେ ଆମେ ଅଫ୍ କରିପାରମା। ଆଉ ଦେଖୁନ୍, ଇ ପ୍ରକାରେ ଚୁଡ଼ାକେ ବଢ଼ିଆ ଭାବେ ଆଲୁ ମସଲା ଗ୍ରେଭି ସାଙ୍ଗେ ମିଶାଇ ସାରିଲା ପରେ ଦେଖୁନ୍, ଚୁଡ଼ା ଉପମାଟା ଗୋଟେ ପ୍ରକାର ରେଡ଼ି ହେଇସାରିଛେ। ଏଛେନ୍କା ଆମେ ଏଥିରେ ଦେମା ଆଗରୁ ଯେନ୍ ଭାଜିକି ରଖିଥିଲା ବାଦାମ ମଞ୍ଜିକେ। ବାଦାମ ମଞ୍ଜିଟା ଆମେ ପଛେ ଆଡ଼୍ କରୁଛୁଁ, କାଁ ହେଲେ ବେଲେ ମଞ୍ଜିଟା ଟିକେ କ୍ରଞ୍ଚିନେସ୍ ରହିଲେ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି ଉପମାରେ। ଯଦି ଫିର୍ ବି ଆପଣଙ୍କୁ ଟିକେ ସଫ୍ଟ ଖାଇବାକେ ପସନ୍ଦ ଲାଗ୍ସି ବେଲେ ଯେତେବେଳେ ଆମେ ପାଏନ୍ଟା ଦଉଛୁଁ ଫୁଟବାର୍ ଲାଗି, ସେତେବେଲେ ଭଜା ବାଦାମ ମଞ୍ଜିକେ ଦେଇଦେବେ ସେଥିରେ। ତାରପରେ ପାଏନ୍ ସାଙ୍ଗେ ଫୁଟିଗଲା ପରେ ବାଦାମଟା ଟିକେ ସଫ୍ଟ ହେଇଯିବା। କିନ୍ତୁ ଫିର୍ ବି ଚୁଡ଼ା ଉପମାରେ ବାଦାମର କ୍ରଞ୍ଚିନେସ୍ଟା ରହିଲେ ଖାଇବାର୍ ଲାଗି ବଢ଼ିଆ ଲାଗ୍ସି ଉପମା, ହେଥିର୍ଲାଗି ମୁଇଁ ଟିକେ ପଛେ ଦେଇଛେଁ। ତାରପରେ ସବୁକେ ଇ ପ୍ରକାରେ ଆଉ ଥରେ ଭଲକରି ମିଶେଇ ସାରିଲା ପରେ ଏଛେନ୍କା ଆମେ ଏଟାକେ ସର୍ଭ କରିନେମା। ଆଉ ଦେଖୁନ୍, କେତେ ବଢ଼ିଆ ଭାବେ ରେଡ଼ି ହେଇଛେ ଆମର୍ ଆଲୁ ମସାଲା ଗ୍ରେଭି ବାଲା ଚୁଡ଼ା ଉପମା। ବିଲକୁଲ ନୂଆ ଷ୍ଟାଇଲ୍ ରେସିପିଟେ, ଯେନ୍ଟା ଦେଖବାର୍ ଲାଗି ଯେତ୍କି ସୁନ୍ଦର ଦିଶୁଛେ, ଖାଇବାର୍ ଲାଗି ତାନୁ ବଢ଼ିଆ କି ରେଡ଼ି ହେଇଛେ। ଆଜିର ଇ ଚୁଡ଼ା ଉପମା ରେସିପିଟା ବିଲକୁଲ ନୂଆ ଷ୍ଟାଇଲ୍ରେ ଆମେ ବନାଲା। ଭାବୁଛେ ଆପଣଙ୍କୁ ଭଲ ଲାଗିଥିବା ଦେଖବାର୍ ଲାଗି, ଆଉ ନିଶ୍ଚିତ ଭାବେ ଘରେ ଟ୍ରାଏ କରିବେ ବୋଲି ଭାବୁଛେ। ଯଦି ଭଲ ଲାଗଲା ବେଲେ ଲାଇକ୍ଟି ନିହାତି ଭାବେ କରିବେ, ଆଉ କେହି ଯଦି ନୂଆ ଦେଖୁଛନ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଜି ରହୁଛେ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା।